ଆମ୍ଭେ ଅଇଲୁ ଦେଖ ସାପୁରିଆ ବେନି ଭାଇ। କାରେଡ଼ି ମନ୍ତ୍ରରେ ପରିପୂର୍ଣ୍ଣ ବୋଲ ସାପ ଖେଳାଇବା ପାଇଁ
ଆମେ
ପଦ୍ମନାଗ ଶ୍ଵେତ କାଳୀ ହୋ ବସନ୍ତ
ଚମ୍ପା।
ଅହିରାଜ ଶଙ୍ଖ ଚୂଳ ରଣା ତମ୍ପ
ନାରାୟଣ।
ଓ ସାପୁର ଭାଇ, ଆଉ ତମର କେଉଁ ଦେଶରେ ଘର ହୋ?
ହଁ ହଁ। କୈଳାସପୁରରେ ଘର ହୋ ମହାଦେବଙ୍କ।
ସାପ
ସର୍ପଧରା ବୃତ୍ତି
କରୁଥାଉ ନୀତି ନାଗେଶ୍ୱରକୁ ବଜାଇ।
ଓ ସାପୁର ଭାଇ, ଏ ଯୋଉ ସାପମାନ ସବୁ ଆଣିଛ, ତାଙ୍କ ନାଁ କହିପାରିବ?
ହଁ ହଁ। ହଁ ହଁ। ହଁ ହଁ।
କହିଲ।
ଆଠ ନାଗ 16 ଚିତି ହୋ 12 ବଡ଼ା 13 ଜାତି। ଏହିପରି କେତେ ନାମ ବତାଇବି ମୁଇଁ, ଆମ୍ଭେ
ଆସିଲୁ।
ହଁ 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 ହଁ।
ନାଁ କହିପାରିବ?
ହଁ।
କହିଲ କହିଲ।
କଉଡ଼ି ଚିତି, ଦଉଡ଼ି ଚିତି, କାଦୁଆ ବରାଇ, ରକ୍ତ ଚିତି, ହଳଦିଆ ଚିତି, ପର୍ବତାଇ ଆମ୍ଭେ ଆସି। ନରାଜ ଚିତି, ପବନା ଚିତି, ଲହଙ୍ଗା ଅରନା, ଶଖୁଆ ଚିତି, ତରଳା ଚିତି, ଧୂଳିଆ ଚିତି ନାଇଁ ଆମ୍ଭେ।
ଜାଣିଲୁ ସାପୁଆ ଭାଇ?
ହଁ।
ଭଲ ସାପ ଆଣିଛ ଆଉ।
ଆଉ?
ହେଲେ ଗୋଟେ ଅସୁବିଧା ହେଲା ହେ।
କଣ ଅସୁବିଧା?
ଏଠି ଆମର ଖେଳ କରିପାରିବ।
କାହିଁକି ଖେଳ କରିପାରିବୁନି?
ଆମ ଆଉ ଜଣେ ଚଢ଼େଇ ଆସିଛି, ତା ସହିତ ଖେଳ କରିପାରିବା ତ?
ଈଶ୍ୱରଙ୍କ ଆଜ୍ଞା ପାଇଁ ହୋ ତାହାକୁ ଖୋଜୁଛି ମୁଁ। ଦେଖିଥିଲେ ଦିଅ କହି, ଆମ୍ଭେ ଆସିଛୁ।
ଓ ସାପୁର ଭାଇ।
ହଁ ହଁ।
ଆଚ୍ଛା, ତମ ଭିତରୁ ଗୁରୁ କିଏ, ଶିଷ୍ୟ କିଏ?
ମୋ ଗୁରୁ ଇଏ ଶିଷ୍ୟ।
କଣ ମୁଁ ଗୁରୁ ସେ ଶିଷ୍ୟ?
ମୋ ଗୁରୁ ଇଏ ଶିଷ୍ୟ।
ଇଏ କହୁନ ସତ କଥା। ମୁଁ ହଁ ହଉ, ତମ ଭିତରୁ ଯିଏ ଗୁରୁ ସିଏ ଶିଷ୍ୟ, ଏଣୁ ଜଣା ପଡିଯିବ।
ମୋ ଗୁରୁ ଇଏ ଶିଷ୍ୟ ବା। ହଁ, ହଉ।
ହଁ, ଡାକୁଛି ଡାକୁଛି ତାକୁ। ଓ ଚଢ଼େଇ ଆରବ, ଟିକେ ଆଇଲୁ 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 ଆଇଲୁ।
କଣ ହେଲା ମଉସା?
ଏଇଠି ବାପ, ଆଜି ତୋର ସବୁ ଯୁଦ୍ଧ ବିଦ୍ୟା ଜଣା ପଡିବ।
କାହିଁକି ମଉସା?
ଆମ ଗାଁକୁ ଜଣେ ସାପୁରି ଆଇଛନ୍ତି, ତା ସହିତ ଖେଳ କରିପାରିବୁ ତ?
ତାଙ୍କୁ ପଚାରିଲ କୋଉ କୋଉ ବିଦ୍ୟା ଶିଖିଛନ୍ତି?
ହଁ, ପଚାରୁଛି ପଚାରୁଛି। ଏ ବଡ ଆଦମୀ ପଚାରିବା ଆଗ। ଓ ଆଦମୀ, ତମକୁ କି କି ଖେଳ ସବୁ ଜଣା ଅଛି?
ହଁ ହଁ। ଆମକୁ ଖଣ୍ଡା ଖେଳ, ମନ୍ତ୍ର ଖେଳ, ଯନ୍ତ୍ର ଖେଳ ଇତ୍ୟାଦି ଇତ୍ୟାଦି ସବୁ ଖେଳ।
ଆରେ ବାପା, ଆଉ ସବୁ ଅଛି ମା।
ଆଉ ହଁ ହଁ।
ତାକୁ ଟିକେ ପଚାରି।
ପଚାର ପଚାର।
ଓ ଚଢ଼େଇ ଆରବ, କେତେ କି କି ଖେଳ ଜଣା ଅଛି?
କଣ ହେଲା ମଉସା? ବିଧା ଗୋଇଠା, ନଳବାଡ଼ି, ଶେଷରେ ଗଡ଼ାଗଡ଼ି।
ହଁ। ଆ ତୁ ପାଦେ ଆଗୁଆ ଛାଡ଼ିବୁ। ଏଇଠି ବାପା, ଏଣୁ ଜଣା ପଡିବ।
ହଁ।
ଗୁରୁ କିଏ ଶିଷ୍ୟ?
ତାହେଲେ ହେଇଯାଉ।
ସାପ ଦେଇକି ଛାଡ଼ିବ।
ହଁ, ହଉ।
ହଉ, ଖେଳ କର, ମୁଁ ଚାଉଳ ମାଗିବି।
ହଁ, 2 ବସ୍ତା ଆଣିଅ।
ହଁ ହଁ। ଏ କଂସର ଘରଣୀ ପଦ୍ମାବତୀ ରାଣୀ କରିଥିଲା ଧନିତ୍ରୀ ଓଷା କି ଗୋବିନ୍ଦ ହରେ।
ର ର ର ର ର।
କାଳନ୍ଦୀ ହ୍ରଦରେ ବନମାଳେ ପୁଷ୍ପ ତୋଳିଲେ ପାଦ ଚଳେ, ଦେଖିକି କାଳିଅ ନାଗ ଦୌଡ଼ିଲେ କି ଗୋବିନ୍ଦ ହରେ। ମୁଁ ତ ସାପୁରିଆ ସାପ ଆଣିଛି, ଖେଳ ଦେଖି ଯାଅ ବେଳ ବୁଡୁଛି। ମୁଁ ତ ସାପୁରିଆ। ଆରେ ପେଡ଼ିରୁ ଫିଟିଲା ଭ୍ରମର ନାଗ, ବୁଲି ବୁଲି ଭେଟିଲା ଆଗ। ଏଠାରେ ସର୍ପ ଦଂଶନ କରାଇବି, ତେଣୁ ଦଣ୍ଡ ଚଢ଼େୟା ମରିବ।
ଦେବ ହରଙ୍କ ହୁକୁମ ହୋଇଛି।
ମହାଦେବଙ୍କ ହୁକୁମ ହୋଇଛି, ମୁଁ ତ ସାପୁରିଆ ସାପ ଆଣିଛି ମହାଦେବ। ଆରେ ଭାଇଆ, ୟା ସାଙ୍ଗରେ ଖେଳ କରିପାରିବା ନାହିଁ ରେ, ତାକୁ କାଳିଆ ନାଗ ଛାଡ଼ିଦେଇ ପଳେଇବା ଚାଲ।
ଚାଲ ଭାଇ, ଛାଡ଼ି ଦେଇ ପଳେଇବା।
ଦରକେ ଭାଇ ମତେ ସଚଳ ତାରା, ଯେଣେ ଚାହୁଁଛି ତେଣେ ଦିଶେ ଅନ୍ଧାର ହେ ଦାରୁଣ ରହି। ଦଶାଇ ଭାତେ ବିଳେ ପଶିଲା ଯାଇ ହେ ଦାରୁଣ ବିଷଜାଳାରେ ମୋର ଜଳେ ସବାଗ। ଛାଡ଼ି ଚାଲି ଯାଉଛି ତୁମର ସାଙ୍ଗ ହେ ଦିଅ ମେଲାଣି। ଏଟାରୁ ପ୍ରାଣ ମାତା କରୁଛି ମାତା।
ଅବାଗ ପାଇଁ। ଦାଣ୍ଡରେ ମୁଣ୍ଡ ପିଟି କାନ୍ଦିବୁ ନାହିଁ ମା, ଦେଲା ମେଲା। ଏତିକି ବୀର ଯାଉ କହିଲା ଦହି। ତଳେ ପଡ଼ିଲା ଯେଉଁ ଆକୁଳେ ଢଳି, ଏତିକି କହି।